ଆଜି ଆମର ଅନୁଗୁଳ ମହୋତ୍ସବର ପ୍ରଥମ ଦିନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ମୁଖ୍ୟ ଅତିଥି ଭାବରେ ଯୋଗ ଦେଲେ ଆଉ ସମାରୋହର ଉଦ୍ଘାଟନ କରିଛନ୍ତି। ଏଥରେ ଆମେ ଯେଉଁ ଜିଲ୍ଲା ମହୋତ୍ସବ ଅଛି, ସେଇଠିରେ ଆମର ଥିମ୍ ରହିଛି କି ଆମେ ଅନୁଗୁଳ ଜିଲ୍ଲା ଆଉ ଓଡ଼ିଶାର ଯେଉଁ ଟ୍ରୁପ୍ସ ଅଛନ୍ତି, ତାଙ୍କୁ ଟିକେ ଆମେ ପ୍ରଧାନତ୍ୱ ଦେବୁ। ଆମର ପାଖାପାଖି 50% ଆଇଟମ୍ ଏଇମାନଙ୍କ ଥ୍ରୁରେ ଆମେ କରାଉଛୁ। ତା ସାଥିରେ ନୋନ୍ ଆଉ ୱେଲ୍ ନୋନ୍ ବଲିଉଡ଼ର ସିଙ୍ଗର୍ସ ଆଉ ହଲିଉଡ଼ର ସିଙ୍ଗର ମାନେ ଆସିଛନ୍ତି। ଆଜି, କାଲି ଓ ପହରଦିନ ସେମାନେ ଏଠି ପରଫର୍ମ କରିବେ। ତା ସାଥିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଗୁଳ ଜିଲ୍ଲାର ପାଖାପାଖି 800 କୋଟିର ପ୍ରୋଜେକ୍ଟର ଶିଳାନ୍ୟାସ ଆଉ ଫାଉଣ୍ଡେସନ୍ ଷ୍ଟୋନ୍ ରଖିକି ଯାଇଛନ୍ତି। ଅନୁଗୁଳବାସୀଙ୍କ ପାଇଁ ଯେଉଁ ସବୁଠୁ ବଡ଼ ଇଏ ତ ଅଛି ତା ଭିତରେ କି ଯେଉଁ ଆମର ଅନୁଗୁଳର ବାଇପାସ୍ ଥିଲା, ଯେଉଁଟା ଅନେକ ବର୍ଷ ଧରିକି ଟ୍ରାଫିକ୍ର ପ୍ରୋବ୍ଲେମଟା ଯାହା ପାଇଁ ହେଉଥିଲା, ସେ ବାଇପାସ୍ର କାମ ଆଜି ଶେଷ ହେଇଯାଇଛି ଆଉ ଶୀଘ୍ର ହିଁ 2-3 ଦିନ ଭିତରେ ଆମେ ସେଇଠି ଥ୍ରୁ ଟ୍ରାଫିକ୍ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ।
ଡାଲଖାଇ ନୃତ୍ୟ ପରିବେଷଣ କରିବେ ବରଗଡ଼ ପଦମପୁରର କଳାକାରମାନେ।
ଏଇଟା ହେଲା ପରେ ଅନୁଗୁଳ ଟାଉନର ଯେଉଁ ଗୋଟେ ପୁରୁଣା ଟ୍ରାଫିକ୍ ପ୍ରୋବ୍ଲେମ୍ ଥିଲା, ସେଟା ଏବେ ସଲ୍ଭ ହେଇଯିବ, ଏଇଟା ଆମର ଆଶା ଅଛି।
ଗୁରୁ ରାଜେଶ କୁମାର ଗୁଲ୍ଲାଙ୍କର ତତ୍ତ୍ୱାବଧାନରେ ତାଙ୍କ ଟିମ୍ ମଞ୍ଚକୁ ନେଇ ଆସିଛନ୍ତି ଡାଲଖାଇ।
ଅନୁଗୁଳ ମହୋତ୍ସବରେ ଆମେ ଆଶା କରୁଛୁ କି ଆଉ ବି ଅନ୍ୟ ଅନ୍ୟ ଲୋକମାନେ ଆସନ୍ତୁ, ଏଇଠି ଆସିକି ଭାଗ ନିଅନ୍ତୁ। ଏଥରେ ଲୋକଙ୍କର ପାର୍ଟିସିପେସନ୍ ବଢ଼ାଇବା ପାଇଁ ଆମେ ପାସ୍ର ଯେଉଁ ପୁରୁଣା ସିଷ୍ଟମ୍ ଥିଲା, ସେଟା ଆମେ ଆବଲିଶ୍ କରିଦେଇଛୁ। ଏଥରେ ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭ ବେସିସ୍ରେ ହିଁ ରୁମ୍ ଚେୟାରଟା ଆଲୋକେଟ୍ କରାହେଉଛି ସିଟିଂ ଏରିଆରେ। ତ ଅନୁଗୁଳର ବାସିନ୍ଦାମାନଙ୍କୁ ମୋର ନିବେଦନ ରହିବ, ସେମାନେ ଶୀଘ୍ର ଆସନ୍ତୁ, ଆସିକି ତାଙ୍କର ସିଟ୍ ଅକ୍ୟୁପାଏ କରିକି ମହୋତ୍ସବର ଆନନ୍ଦ ନିଅନ୍ତୁ। ଧନ୍ୟବାଦ।